ମଙ୍ଗଳಂ ପାର୍ବତୀନାଥ ମଙ୍ଗଳಂ। ନମସ୍କାର, ମୁଁ ବରାଳ ବାଲୁଙ୍କେଶ୍ୱରଙ୍କ ସେବାୟତ ଶ୍ରୀ ଚନ୍ଦନ କୁମାର ମହାପାତ୍ର। ଆଜି ଆପଣଙ୍କୁ ଜଣାଉଛି ବରାଳ ବାଲୁଙ୍କେଶ୍ୱରଙ୍କର ମହିମା ବିଷୟରେ। କିଏ ବା ନ ଜାଣେ ବରାଳ ବାଲୁଙ୍କେଶ୍ୱରଙ୍କ ମହିମା? ଏ ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ର ସ୍ଥାପନ କରିଥିବା ଗୁପ୍ତକାଶୀ ବରାଳ ବାଲୁଙ୍କେଶ୍ୱରଙ୍କ ପୀଠ, ଯେଉଁଠିକି ଆଠଗଡ଼ ରାଜାଙ୍କର 7ଟି କନ୍ୟା ସନ୍ତାନ ହେଇଥିଲା। ତାଙ୍କର ପଣ୍ଡିତମାନେ ସମସ୍ତେ ପାଞ୍ଜି ଦେଖି ତାଙ୍କୁ ମଧ୍ୟ କହିଥିଲେ ଅଷ୍ଟମ ଗର୍ଭରେ ରାଜାଙ୍କର ସେଇ କନ୍ୟା ସନ୍ତାନ ଜାତ ହେବ। କିନ୍ତୁ ଆମର ସେବାୟତ କୂଳର ଜଣେ ସେବାୟତ ସେଠି ପହଞ୍ଚିଥିଲେ, ବିଭୂତି ନେଇ କହିଥିଲେ ଯେ ମହାପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଏଠି ରାଜାଙ୍କର ପୁତ୍ର ସନ୍ତାନ ପ୍ରାପ୍ତ ହେବ। କିନ୍ତୁ ସମୟକ୍ରମେ ତାଙ୍କର ଅଷ୍ଟମ ଗର୍ଭ ମଧ୍ୟ ସେଇ କନ୍ୟା ସନ୍ତାନ ଜାତ ହୋଇଥିଲା। ପଣ୍ଡିତମାନଙ୍କ କଥା ମିଥ୍ୟା ଯାଇ ନଥିଲା। କିନ୍ତୁ ରାଜା ରାଗିଯାଇ କ୍ରୋଧର ସହକାରେ ପୁଣି ସେଇ ଆମ ସେବାୟତକୁ ଡାକିଲେ, କହିଲେ ପୁତ୍ର ସନ୍ତାନ କହିଥିଲେ, କାହିଁ କନ୍ୟା ସନ୍ତାନ ହେଲା? କିନ୍ତୁ ପୁତ୍ର ସନ୍ତାନ ପାଇଁ ଯେତେବେଳେ ଆମ ସେବାୟତ ପହଞ୍ଚିଥିଲେ, ସେବାୟତ ମନରେ ସ୍ୱପ୍ନ ଦେଖିଲେ, ମହାପ୍ରଭୁ ମୁଁ ଆପଣଙ୍କ ଭରସା ବିଶ୍ୱାସରେ କହିଥିଲି, କେମିତିକା ସେଠି କନ୍ୟା ସନ୍ତାନ ଜାତ ହେଲା। କିନ୍ତୁ ସଦାସର୍ବଦା ଯେତେବେଳେ ପହଞ୍ଚିଛନ୍ତି ମହାପ୍ରଭୁ ଆମ ଭକ୍ତଙ୍କୁ ସ୍ୱପ୍ନେଇଲେ ଯେ ସ୍ୱପ୍ନାଦେଶ କଲେ, ସେ ଏକ ବିଚିତ୍ର ପ୍ରକାର ରାଜା, ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟ, ଆପଣ ସେଠି ଯାଆନ୍ତୁ, ଏଇ ଯେଉଁ ବିଭୂତି ନେଇକିରି, ମହାପ୍ରଭୁଙ୍କର ବିଭୂତି ନେଇକିରି ତାଙ୍କୁ ଏକ କଦଳୀ ପତ୍ରରେ ଶୁଆଇକିରି ସେଇ ଯେଉଁ କନ୍ୟା ସନ୍ତାନକୁ ବିଭୂତି ଲେପନ କରି ପୁଣି ବାର ଲେଉଟେଇବ, ତାପରେ କହିବେ କ'ଣ ସେ ହେଇଛି। ସେ ପରବର୍ତ୍ତୀ ସମୟରେ ଆମର ଯେଉଁ ଯେ ସେବାୟତ କୂଳର ଯେ ସେବାୟତ ସେଇ କର୍ମ ହିଁ କରିଥିଲା। ତାପରେ ସେ ପତ୍ର ଆସିକରି ଯେମିତି କରିବା କଥା କରିଥିଲା, ସେଇଟାକୁ ନେଉଟେଇଲା ବେଳକୁ ପୁତ୍ର ସନ୍ତାନ ଦେଖିଥିଲେ। ସବୁ ହରିବୋଲ ହୁଳହୁଳି ପଡ଼ିଥିଲା। ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କର ମହିମା ସେଇଠି ଯାତାୟାତ ହେଇଥିଲା। ସେଇ ଆଠଗଡ଼ରେ ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କର ଗୋଟେ ମଧ୍ୟ ସ୍ଥାପନ କରାଯାଇଛି ଏବଂ 700 ଏକର ସମ୍ପତ୍ତି ମହାପ୍ରଭୁଙ୍କ ନାଁରେ ଲିପିବଦ୍ଧ କରାଯାଇଛି। ଏବଂ ଯେଉଁ ଭକ୍ତମାନେ ଜାଣିଲେ ଏଠାରେ ବରାଳ ବାଲୁଙ୍କେଶ୍ୱରଙ୍କ ପୀଠର ମହିମା ଅଲଗା ପ୍ରକାର। ଏଇ ବିଭୂତିର ମାହାତ୍ମ୍ୟ କହିଲେ ତ ନ ସରେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏଇ ବିଭୂତି ସମ୍ପର୍କୀୟ, ବିଭୂତିଟା କେଉଁଠୁ ଜାତ ହେଲା, କ'ଣ ତାର କାର୍ଯ୍ୟ, କେଉଁଭଳି ଭାବେ ପ୍ରସ୍ତୁତ କରାଯାଏ, ମୁଁ ଆପଣଙ୍କୁ ଜଣାଇବି। ଜୟ ଜଗନ୍ନାଥ, ଜୟ ବାବା ଶିବ ଶମ୍ଭୁ।